ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜାଗାବାଡ଼ିକୁ କେନ୍ଦ୍ରକରି ମାରପିଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଜାଗାବାଡ଼ିକୁ କେନ୍ଦ୍ରକରି ମାରପିଟ। ସୂଚନାରୁ ପ୍ରକାଶ ଯେ ଗତକାଲି ସକାଳେ 7ଟା ବାଜି 30 ମିନିଟ୍ ସମୟରେ ପୂର୍ବ ଜାଗାବାଡ଼ି ସମସ୍ୟାକୁ କେନ୍ଦ୍ରକରି ପ୍ରତିପକ୍ଷ ଭଦ୍ର ବ୍ୟକ୍ତିଙ୍କର ଉପସ୍ଥିତିରେ ହଠାତ୍ ଶେଖ ରାଜୁ, ସର୍ଜନା ବିବି, ମୀନା ବିବି, ରିୟାଜ ଖାନ, ରେହମତ ଖାନ ମିଳିତ ଭାବରେ ଶେଖ ରହିମଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ରିୟାଜ ଖାନ ଏକ ଲୁହା ଶାବଳରେ ଶେଖ ରହିମଙ୍କର ବେକରେ ଶକ୍ତ ପାହାର ଦେଇଥିଲେ। ଫଳରେ ଶେଖ ରହିମଙ୍କର ସମ୍ପର୍କୀୟମାନେ ଉଦ୍ଧାର କରିବାରୁ ତାଙ୍କୁ ମଧ୍ୟ ଶେଖ ରାଜୁ, ସର୍ଜନା ବିବି, ମୀନା ବିବି, ରିୟାଜ ଖାନ, ରେହମତ ଖାନ ଆକ୍ରମଣ କରିଥିଲେ ଏବଂ ରହିମର ସ୍ତ୍ରୀ ଅଫସରୀ ବିବି ସ୍ୱାମୀକୁ ବଞ୍ଚାଇବାକୁ ଯିବା ସମୟରେ ଅଫସରୀର ଚୁଟି ଘୋଷାରି ଘୋଷାରି ପେଟରେ ଶକ୍ତ ଗୋଇଠା ମାରିଥିଲେ। ଫଳରେ ସ୍ଥାନୀୟ ଲୋକମାନେ ଶେଖ ରହିମଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ପଠାଇଥିଲେ। ଅବସ୍ଥା ଗୁରୁତର ହେବାରୁ ରହିମଙ୍କୁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଶେଖ ରହିମଙ୍କ ସ୍ତ୍ରୀ ଅଫସରୀ ବିବି ଗତକାଲି ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।